Hello friends, good morning. ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଜେନେରାଲ ଆୱାରନେସ୍ ଇନ୍ ଇଂଲିଶରେ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ଆଣ୍ଡ ଆନ୍ସର୍। ଚାଲନ୍ତୁ, ଡେରି ନକରି ଜଲ୍ଦି ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ହେଉଛି, Who wrote the national anthem of Bangladesh? ବାଂଲାଦେଶର ଜାତୀୟ ସଙ୍ଗୀତ କିଏ ଲେଖିଛନ୍ତି? ବାଂଲାଦେଶର ଜାତୀୟ ସଙ୍ଗୀତ ଲେଖିଛନ୍ତି ରବୀନ୍ଦ୍ରନାଥ ଟାଗୋର। 1913 ମସିହାରେ ସାହିତ୍ୟ ପାଇଁ ନୋବେଲ ପୁରସ୍କାର ପାଇଥିବା ପ୍ରଥମ ଅଣ ୟୁରୋପୀୟ ଭାବରେ ରବୀନ୍ଦ୍ରନାଥ ଟାଗୋର ବେଶ ଜଣାଶୁଣା ଥିଲେ। ଏହା ଆପଣଙ୍କ ପାଇଁ ଏକ୍ଜାମ୍ ପାଇଁ ନିହାତି ଦରକାର, ଆପଣମାନେ ମନେ ରଖିଥିବେ। ଉଲ୍ଲେଖନୀୟ କାର୍ଯ୍ୟ କ'ଣ କ'ଣ କରିଥିଲେ ନା ଗୀତାଞ୍ଜଳି ଲେଖିଥିଲେ, ଘାରେ ବୟର ଲେଖିଥିଲେ, ଆଉ ଗୋରା ଲେଖିଥିଲେ, ଆଉ ଆମ ଦେଶ ପାଇଁ ଜାତୀୟ ସଙ୍ଗୀତ ଲେଖିଥିଲେ ଜନଗଣ ମନ, ଆଉ ରବୀନ୍ଦ୍ର ସଙ୍ଗୀତ ଲେଖିଥିଲେ। ସେ କେଉଁ ନାମରେ ଜଣାଶୁଣା ନା କବି ଗୁରୁଦେବ ଆଉ କବି ଗୁରୁ ଭାବରେ ଜଣାଶୁଣା। ଚାଲନ୍ତୁ, 2 ନମ୍ବର କୋଶ୍ଚିନ୍ ଦେଖିବା। Which country is the largest producer of coffee in the world? ବିଶ୍ୱର କଫି ଉତ୍ପାଦନକାରୀ କେଉଁ ଦେଶ? ବିଶ୍ୱର କଫି ଉତ୍ପାଦନକାରୀ ବ୍ରାଜିଲ ଦେଶ। ଯଦି ଆମର ଇଣ୍ଡିଆର କଥା କହିବା, ତାହେଲେ ଆମର କର୍ଣ୍ଣାଟକ ରାଜ୍ୟ ହେଉଛି କଫି ଉତ୍ପାଦନକାରୀ ରାଜ୍ୟ। ବ୍ରାଜିଲର ରାଜଧାନୀ ହେଉଛି ବ୍ରାଜିଲିଆ ଓ ମୁଦ୍ରା ହେଉଛି Brazilian real. Indian National Rail Academy is situated in dash. ଭାରତୀୟ ଜାତୀୟ ରେଳ ଏକାଡେମୀ କେଉଁଠାରେ ଅବସ୍ଥିତ? ଏହାର ଠିକ୍ ଆନ୍ସରଟା ହେଉଛି ଭଦୋଦରା ଠାରେ ଅବସ୍ଥିତ। ପ୍ରତିଷ୍ଠା କେବେ ହୋଇଥିଲା ଇଣ୍ଡିଆନ୍ ରେଲ୍ ଏକାଡେମୀ? 1930 ମସିହାରେ। ରେଳମନ୍ତ୍ରୀ ଆମର ଭାରତର କିଏ ଅଛନ୍ତି? ଅଶ୍ୱିନୀ ବୈଷ୍ଣବ। Which country is known as the water tower of Ganga? କେଉଁ ଦେଶକୁ ଜଳଗଙ୍ଗା ଟାୱାର ବୋଲି କୁହାଯାଏ? ଏହାର ଠିକ୍ ଆନ୍ସରଟି ହୋଇଯିବ ନେପାଳ ଦେଶକୁ ଜଳଗଙ୍ଗା ଟାୱାର ବୋଲି କୁହାଯାଏ। ରାଜଧାନୀ କ'ଣ ନେପାଳର ନା କାଠମାଣ୍ଡୁ, ଆଉ ମୁଦ୍ରା ହେଉଛି Nepalese rupee. Saradha chit fund fraud is associate with which state? Saradha chit fund ଠକେଇ ଜଡ଼ିତ କେଉଁ ରାଜ୍ୟ ସହିତ ସମ୍ପୃକ୍ତ? ଏହାର ଠିକ୍ ଆନ୍ସରଟି ହୋଇଯିବ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର କ୍ୟାପିଟାଲ ହେଉଛି କୋଲକାତା ଓ ଚିଫ୍ ମିନିଷ୍ଟର ଏବେ ଅଛନ୍ତି ମମତା ବାନାର୍ଜୀ। Next question, which country is the most populated island of India? ଭାରତର ସବୁଠାରୁ ଜନବହୁଳ ଦ୍ୱୀପ କେଉଁଟି? ଭାରତର ସବୁଠାରୁ ଜନବହୁଳ ଦ୍ୱୀପ ହେଉଛି ସାଲସେଟ୍। ଭାରତର ପଶ୍ଚିମ ଉପକୂଳରେ ମହାରାଷ୍ଟ୍ର ରାଜ୍ୟର କୋନକାନ ବିଭାଗରେ ସାଲସେଟ୍ ଦ୍ୱୀପ ଅବସ୍ଥିତ। ସ୍ଥାନ ହେଉଛି ଆରବ ସାଗର। Breathing, heartbeat and blood pressure is responsibility of which part of brain? ଶ୍ୱାସକ୍ରିୟା, ହୃଦସ୍ପନ୍ଦନ ଏବଂ ରକ୍ତଚାପ ମସ୍ତିଷ୍କର କେଉଁ ଅଂଶର ଦାୟିତ୍ୱ ଅଟେ? ଏହାର ଠିକ୍ ଆନ୍ସରଟି ହୋଇଯିବ ବ୍ରେନ୍ ଷ୍ଟେମ୍ର ଦାୟିତ୍ୱ ଅଟେ। ଏସବୁ ସମସ୍ତ ଶ୍ୱାସକ୍ରିୟା, ହୃଦସ୍ପନ୍ଦନ ଏବଂ ରକ୍ତଚାପ ମସ୍ତିଷ୍କର ବ୍ରେନ୍ ଷ୍ଟେମ୍ ସବୁ ଦାୟିତ୍ୱ ନେଉଛି। ମସ୍ତିଷ୍କ ଷ୍ଟେମ୍ ଆପଣଙ୍କ ମସ୍ତିଷ୍କ ତଳେ, ଆପଣଙ୍କ ମସ୍ତିଷ୍କ ସମ୍ମୁଖରେ ବସିଥାଏ। ଏହା ମସ୍ତିଷ୍କକୁ ମେରୁଦଣ୍ଡ ସହିତ ସଂଯୋଗ କରେ ଓ ଶ୍ୱାସକ୍ରିୟା, ହଜମ, ହୃଦସ୍ପନ୍ଦନ, ରକ୍ତଚାପ ଭଳି ସ୍ୱୟଂଚାଳିତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଆପଣଙ୍କୁ ଯଦି ଏହିପରି ଓଡ଼ିଆ ଓ ଇଂଲିଶ ଦ୍ୱାରା ଆପଣ ଏହି ଜେନେରାଲ ନଲେଜ ଜାଣିପାରିବେ, ତାହା ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ ଟିକେ କରନ୍ତୁ। ଆଉ ଆପଣ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The literature of Jainism is written in which language? Jain ଧର୍ମର ସାହିତ୍ୟ କେଉଁ ଭାଷାରେ ଲେଖା ହୋଇଛି? ଜୈନ ଧର୍ମର ସାହିତ୍ୟ ଆପଣ ପ୍ରାକୃତ ଭାଷାରେ ଲେଖା ହୋଇଛି। ଯଦି ଆପଣଙ୍କୁ ପଚାରେ ବୌଦ୍ଧ ଧର୍ମର ସାହିତ୍ୟ କେଉଁ ଭାଷାରେ ଲେଖା ହୋଇଛି, ତାହେଲେ ଏହାର ଠିକ୍ ଆନ୍ସରଟି ହୋଇଯିବ ପାଲି ଭାଷାରେ ଲେଖା ହୋଇଛି। Which is the deepest place of the earth? ପୃଥିବୀର ଗଭୀରତମ ସ୍ଥାନ କେଉଁଠି? ଏହାର ଠିକ୍ ଆନ୍ସରଟି ହୋଇଯିବ ମାରିନା ଟ୍ରେଞ୍ଚ। କେଉଁ ମହାସାଗରରେ ପଡ଼ିଛି ନା ଏହା ପ୍ରଶାନ୍ତ ମହାସାଗରରେ ମାରିନା ଟ୍ରେଞ୍ଚ ପଡ଼ିଛି। Which continent is known as white continent? କେଉଁ ମହାଦେଶକୁ ଧଳା ମହାଦେଶ ବୋଲି କୁହାଯାଏ? ଏହାର ଠିକ୍ ଆନ୍ସରଟି ହୋଇଯିବ ଆଣ୍ଟାର୍କଟିକା ମହାଦେଶକୁ ଧଳା ମହାଦେଶ ବୋଲି କୁହାଯାଏ। କାହିଁକି କୁହାଯାଏ? ପୃଥିବୀର ସମୁଦାୟ ବରଫର 90% ଏହି ମହାଦେଶରେ ମିଳିଥାଏ। ଯେହେତୁ ଏହା ସମ୍ପୂର୍ଣ୍ଣ ବରଫରେ ଆଚ୍ଛାଦିତ ହୋଇଛି, ଏହାକୁ ଧଳା ମହାଦ୍ୱୀପ ବୋଲି କୁହାଯାଏ, କାରଣ ଏହା ସମ୍ପୂର୍ଣ୍ଣ ବରଫ ଦ୍ୱାରା ଆଚ୍ଛାଦିତ ହୋଇଛି।
ବରଫଟି ଦେଖିବାକୁ ଧଳା, ସେଥିପାଇଁ ଏହାକୁ ଧଳା ମହାଦେଶ ବୋଲି କୁହାଯାଏ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟି କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଜେନେରାଲ ନଲେଜ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଜୟ ହିନ୍ଦ।